ପିଲାମାନେ, welcome to my YouTube channel ଓ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ପଢ଼ିବା ବୃତ୍ତି ପରୀକ୍ଷାର 2020 ମସିହାରେ ପଡ଼ିଥିବା ଗଣିତ ଓ ତାହାର ସମାଧାନ। ଦେଖ, 26 ନମ୍ବର କ'ଣ ଦେଇଛି? ଗୋଟିଏ ଇଟାର ଧାର ସଂଖ୍ୟା ଶୀର୍ଷ ସଂଖ୍ୟାଠାରୁ କେତେ ଅଧିକ? ପିଲାମାନେ, ଇଟା ଗୋଟିଏ କି ପ୍ରକାର ଜିନିଷ ନା ଇଟା ଗୋଟିଏ ଆୟତ ଘନ। ଆୟତ ଘନରେ କେତୋଟି ଧାର ଥାଏ? ଆୟତ ଘନର 12ଟି ଧାର ଥାଏ। ଦେଖ, ଆୟତ ଘନର 12ଟି ଧାର, 12ଟି ଧାର, ଶୀର୍ଷ କେତୋଟି ନା 8ଟି। ସେ କହିଲା କେତେ ଅଧିକ କହିଛି, ସେଇଥିପାଇଁ 12ରୁ 8 ଫେଡ଼ିଦେବା, ହେଇଗଲା 4। ଅପସନ୍ କେତେ ଦେଖ, ଅପସନ୍ କ। ଠିକ୍ ଅଛି। ତାପରେ ଦେଖ, 15ର 5 ଗୁଣ କେଉଁ ସଂଖ୍ୟାର 25 ଗୁଣ ସହ ସମାନ? 15ର 5 ଗୁଣ ମାନେ 75। 15 ଗୁଣନ 5, ଦେଖ, 15 ଗୁଣନ 5 ହେଇଗଲା 75। ହେଲା, କେଉଁ ସଂଖ୍ୟାର 25 ଗୁଣ ସହ ସମାନ? 75ଟା କେଉଁ ସଂଖ୍ୟାର 25 ଗୁଣ ଆମେ କେମିତି ଜାଣିବା ନା 75ରେ ହେଲା, 75ରେ ଆମେ 25 କି ହରିଦେବା, 25 ତିରି 75 ହେଲା, 75। ତାମାନେ କେଉଁ ସଂଖ୍ୟାର? ଆମର ଉତ୍ତର ହେଲା ଏଠି 3। 3 ସଂଖ୍ୟାର 25 ଗୁଣ ସହ ସମାନ। ଅପସନ୍ ଗଟା ଠିକ୍। ତାପରେ ଦେଖ, 28 ନମ୍ବର, ସମସ୍ତ ଅଙ୍କ ସମାନ ଥାଇ କେତୋଟି 3 ଅଙ୍କ ସଂଖ୍ୟା ଗଢ଼ି ହେବ? ସମସ୍ତ ଅଙ୍କ ସମାନ ଥିବ, ଅର୍ଥାତ୍ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଅଙ୍କ ସମାନ ଥିବ, ସେହିପରି ଅଙ୍କ କେମିତି ହେବ? ଦେଖ, 111, 222, ଠିକ୍ ହେଲା, 222, ଏହିପରି 333, 444, 555, 666, 777, 888, 999, 9ଟି ସଂଖ୍ୟା ହେବ। ଅପସନ୍ ଘଟା ରାଇଟ୍ ଆନ୍ସର୍। ତାପରେ ଦେଖ, 29 ନମ୍ବର, କୈଳାସ କଳାପଟାରେ 65 ଲେଖିଥିଲା, ମିତା ସେଠିରୁ 5 ଲିଭାଇ ଦେଲା, ନୂଆ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ କେତେ କମ୍? କୈଳାସ ଗୋଟେ ବୋଲି ପିଲା, ସେ କଳାପଟାରେ 65 ଲେଖିଥିଲା, ମିତା ଆସିକିରି ତାକୁ ଲିଭାଇ ଦେଇକିରି 5କୁ କେବଳ 6 ଲେଖିଦେଲା ନା କି ତାମାନେ କେତେ କମ୍ ହେଇଗଲା? 65 6କୁ ଫେଡ଼ିଦେବା, ଫେଡ଼ିଦେଲେ ଆମର ରହିବ 59। ଠିକ୍ ହେଲା, 59 ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, 330 ନମ୍ବର, 300 ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 300 କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମେ ଜାଣିବା ନା 300ରୁ 9 1କୁ ଫେଡ଼ିଦେବା, ପରବର୍ତ୍ତୀ ସଂଖ୍ୟା କାହାର ଜଣାପଡ଼ିଯିବ। 300ରୁ 1 ଫେଡ଼ିବା, ରହିଲା 299। 299 କାହାର ପୂର୍ବବର୍ତ୍ତୀ ସଂଖ୍ୟା? ସେହିପରି 299ରୁ ଏଠି 299ରୁ ପୁଣି 1 ଫେଡ଼ିଦେବା, ରହିବ 298। ଅପସନ୍ 298 ଖ ରାଇଟ୍ ଆନ୍ସର୍। ତାପରେ ଦେଖ, 31 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ତାହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 10। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। କହିଲା 10ରୁ କେତେ ବିୟୋଗ କଲେ 9 ହେବ? ଆମେ କେମିତି ଜାଣିବା ନା 10ରୁ 9କୁ ଫେଡ଼ିଦେବା, ହେଇଗଲା 1। ତାମାନେ 10ରୁ 1 ବିୟୋଗ କଲେ ଆମେ 9 ପାଇଯିବା। ଅପସନ୍ ଗଟା ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି କୋନ୍ ଆକୃତିର ବସ୍ତୁ ନୁହେଁ? ଦେଖ, ନିମ୍ନଲିଖିତ କୋନ୍ ଆକୃତିର ବସ୍ତୁ ନୁହେଁ ହେଲା ଓଳମ କ, ଓଳମ ଗୋଟେ କୋନ୍, କୋନ୍ ଆଇସ୍କ୍ରିମ୍ ଗୋଟେ କୋନ୍, ଭଙ୍ଗା ଖିଲିପାନି ଗୋଟେ କୋନ୍, ପେନସିଲ୍ ଗୋଟେ କୋନ୍ ନୁହେଁ, ଏହା ଏକ ସିଲିଣ୍ଡର। କିନ୍ତୁ ଘ ଅପସନ୍ଟି ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖ, 33 ନମ୍ବର, ଗୋଟିଏ ମାସର ପ୍ରଥମ ରବିବାର 3 ତାରିଖ ପଡ଼ିଲେ ତୃତୀୟ ରବିବାର କେତେ ତାରିଖ ପଡ଼ିବ? ଗୋଟିଏ ମାସର ରବିବାର ଯଦି 3 ତାରିଖ ପଡ଼େ ପିଲାମାନେ, 3ରେ ଦେଖ ପ୍ରଥମ ରବିବାର ପଡ଼ିଲା, ଦ୍ୱିତୀୟ ରବିବାର ପାଇଁ ଆଉ 7 ମିଶାଇବ, 7 ମିଶାଇବ, ତୃତୀୟ ରବିବାର ପାଇଁ ଆଉ 7 ମିଶାଇବ, 3 7 10, 7 17। ଅପସନ୍ ଘ ରାଇଟ୍ ଆନ୍ସର୍। ତାପରେ ଦେଖ, 34 ନମ୍ବର, ଭାଜ୍ୟ 306 ଭାଗଶେଷ।
6, ଭାଗଫଳ 30, ଭାଗଫଳ 30, ଭାଗଫଳ 30 ହେଲେ ଭାଜକ କେତେ? ହେଲା, ଏଠି ଭାଗଶେଷ 30, ଏଠି ଭାଗଫଳ 30, ଏଟା ଭାଗଫଳ 30 କଟି ଯାଇଛି। ଠିକ୍ ହେଲା, ଭାଗଫଳ 30, ଭାଜ୍ୟ 306, ଭାଗଶେଷ 6, ଭାଗଫଳ 30 ହେଲେ ଭାଜକ କେତେ? ନା ଆମର ଗୋଟେ ସୂତ୍ର ଅଛି, ଭାଜକର ସୂତ୍ର କ'ଣ ନା ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଆମର ଭାଜ୍ୟ କେତେ ହେଲା? 306, 306 ଫେଡ଼ାଣ 6 ହେଇଗଲା, 306 ଫେଡ଼ାଣ 6 ହେଇଗଲା 300। ଠିକ୍ ଅଛି, 300ରେ ଆମେ କାହାକୁ 30ରେ ହରିବା, 300ରେ 30ରେ ହରିବା। ଦେଖ, 300 ହରଣ 30, ଆମର ଉତ୍ତର ଆସିବ 10। ହେଲା, ଅପସନ୍ କେତେ? 10। ଅପସନ୍ କଟା ରାଇଟ୍ ଆନ୍ସର୍ ହେଲା, ଅପସନ୍ କ। ବୁଝିପାରିଲେ ପିଲାମାନେ? ତାପରେ ଦେଖ 35 ନମ୍ବର କୋଶ୍ଚିନ୍, ଗୋଟିଏ ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା କେତେ? ଏଇଟା ତ ବହୁତ ଇଜି କୋଶ୍ଚିନ୍। 4 ବର୍ଷ ଥରେ ଆମର ଅଧିବର୍ଷ ପଡ଼େ, ସବୁ ବର୍ଷ 365 ହୁଏ, କିନ୍ତୁ ଯେଉଁ ବର୍ଷ ଅଧିବର୍ଷ ପରେ ସେଇଟା 366 ଦିନ ହୁଏ, କାହିଁକିନା ଫେବୃଆରୀ ମାସ 29 ଦିନ ହୋଇଗଲେ ଆମର ବଢ଼ିଯାଏ ଗୋଟେ ଦିନ, 366 ଦିନ ହୁଏ। ଅପସନ୍ ଖଟା ରାଇଟ୍ ଆନ୍ସର୍, ଅପସନ୍ ଖଟା ରାଇଟ୍ ଆନ୍ସର୍। ଠିକ୍ ହେଲା। ତାପରେ ଦେଖ 36 ନମ୍ବର, 979ରେ 7ର ସ୍ଥାନୀୟ ମାନ ଓ ସାଧାରଣ ମାନ ପାର୍ଥକ୍ୟ କେତେ? 79ରେ 7ର ସ୍ଥାନୀୟ ମାନ, 79ରେ 7ର ସ୍ଥାନୀୟ ମାନ ଅଛି 70। ଠିକ୍ ଅଛି, 79ରେ 7ର ସ୍ଥାନୀୟ ମାନ 70, ସାଧାରଣ ମାନ ଅଛି 7, 70ରୁ 7 ଫେଡ଼ିଦେଲେ ଅପସନ୍ ଘ 63 ଆସିବ। ଠିକ୍ ଅଛି। ତାପରେ ଦେଖ 37 ନମ୍ବର କୋଶ୍ଚିନ୍ ବହୁତ ସୋଜା, ଆଖି ବୁଜି ତୁମେମାନେ କରିପାରିବ। 100 ଗୁଣନ 3 ଗୁଣନ 4 ଗୁଣନ 0 ମାନେ ଉତ୍ତରଟା ଆଖି ବୁଜି ତୁମେ 0 କରିଦେବ, କାହିଁକିନା ଯେହେତୁ 0 ଅଛି ଗୁଣନରେ, ଯେତେ ବଡ଼ ସଂଖ୍ୟା ହେଉ ତା ଦେହରେ 0 ଗୁଣିଦେଲେ ତାର ମୂଲ୍ୟ 0 ହେଇଯିବ। ଅପସନ୍ ଘଟା ରାଇଟ୍ ଆନ୍ସର୍, ଅପସନ୍ ଘ, ଅପସନ୍ ଘଟା ରାଇଟ୍ ଆନ୍ସର୍, ଅପସନ୍ ଘ, ଅପସନ୍ ଘଟା ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ଏଇଭଳି ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେବା ପାଇଁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ବର୍ଷେ ଅଛି, ଘରେ ବସି ଆରାମସରେ ତୁମେ ଧୀରେ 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 ସବୁ ପାଠ ପ୍ରିପେୟାର କରିନେଇଯିବ। ଯଦି ତୁମେମାନେ ଆଉ ସାହିତ୍ୟ, ବିଜ୍ଞାନ, ସାମାଜିକ ଦେଖିବାକୁ ଚାହୁଁଛ ବୃତ୍ତି ପରୀକ୍ଷା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତା ଭିଡ଼ିଓ ମାଧ୍ୟମରେ ବୁଝାଇବି। ଆଜି ପାଇଁ ଏତିକି, ଧନ୍ୟବାଦ।